ଉତ୍କଳ କନ୍ୟା ୟୁଟ୍ୟୁବ୍ ଚ୍ୟାନେଲରୁ କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣି ଆସୁଥିବା ଶ୍ରୋତାମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ନବମ ଅଧ୍ୟାୟ। ନାରଦ ଉବାଚ। ବିପ୍ରଶ୍ରେଷ୍ଠ ନଗରୀଂ ଦୈତ୍ୟେ ଦେବାଃ ଶକ୍ର ପୁରୋଗମଃ ସୁବର୍ଣ୍ଣାଦ୍ରି ଗୁହାଂ ପ୍ରାପ୍ୟ ରବିସ୍ଦୈତ୍ୟ ତାପିତଃ। କହନ୍ତି ପଦ୍ମଯୋନି ସୁତ ପଦ୍ମପୁରାଣେ ଯେ ଉକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରୟ କଲେ, ଅସୁରେ ତିନି ପୁରେ ପୁରୀ ଭୁଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହକାରି ଶୁକ୍ର ମନ୍ତ୍ରୀ ବର, ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେଟି ପ୍ରାଣେ ଥିବେ ସୁର ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି, ବୈରୀ ସେହି ପରକାରେ ପଳାଇ ଥାଇ ଯେବେ ଡରେ। ଗୁପତେ ଥାଇ ଦିନ କେତେ ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁହିଁ ମୋର ବୈରୀ ସଚି ସାଇଁ, ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି, ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ, ଶୁଣ ରାଜନ ବିହିବସେ ସକଳ ଦେବେ ତୋର ତ୍ରାସେ। କନକ ଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ, ଗୁପତେ ରହିଛନ୍ତି ସର୍ବେ ପୁଣି କି ଉପାୟ କରିବେ। ତାଙ୍କ ଉପାୟ ସିଦ୍ଧି ନହୁ ରାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳଧର ବୀରମଣି, ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟ ରାଜ ନିର୍ବନ୍ଧେ ଜଗି ଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ, ଆମ୍ଭକୁ ଜିଣିବା ଉପାଏ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି, ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି, ସମୁଦ୍ରେ ପକାଇବାଣି ସକଳ ସୁର ଶିରହାଣି। ଏଥକୁ ଆଗେ ତୁମ୍ଭେ ଯାଅ ଆଜକ ଗିରି ଜଗିଥାଅ। ମୋତେ ଆବେଳ ଆଜି ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ପଶି, ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟନ। ଥାଟ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି, କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦ୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁରୀ ବସିଲେ ସତେ ପୁର କରି, ପର୍ବତେ ଉଠିଲେକ ସୈନ୍ୟ ବରଷା କାଳେ ଯେହ୍ନେ ଜହ୍ନ। ସେହି ପ୍ରକାର ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ, ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି, ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର ଖଳ ନାଶନ ବାନା ତୋର, ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଚ୍ଛପ କାଳ ରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ। ନମ ବାମନ ଦ୍ୱିଜବର ଶଙ୍ଖ ସାଗର ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କରୁନାସ ତୋତେ ସୁନ୍ଦର ପୀତବାସ। କୌସ୍ତୁଭ ମଣି ହୃଦେ ସାଜେ ନମୋ ଦେବାଦି ଦେବରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନେ ସନ୍ନିଧେ ରାଇଲେ ସୁପର୍ଣ୍ଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀଙ୍କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ ଏତେ ଯେ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମଡ଼ିଛନ୍ତି। ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱରେ ସଙ୍ଗେ ଅବତାର। ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିତିଲା। ଏ କଥା ଜାଣଇ ମୁଁ ଭଲେ ତୁମେ ନ ଯୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନା ମୋର ତୁ ମତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ଭୁ ବାମ କରେ ବିନା ସମୀରେ ଧ୍ୱନି କରେ। ସବ ଦେଇ ଦଶ ଦିଗ ପୁରୀ ଦନୁଜ ପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତପାତ ଗଗନୁ ପଡ଼େ ନିରିଘାତ।
ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନ କିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମେଘେ ଗଗନୁ ବରସି। ଭୂମି କମ୍ପଇ ଥର ହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଅଗ୍ରତ, ଭୋ ମୁନି ଏ କି ବିପରୀତ। ମୋର ଭୁବନେ ଉତପାତ, କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି, ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କର ଦୈତ୍ୟାରି ବାନା, ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ, ଏଥୁ ଉତାରି ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟେ ଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ।